ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଆଜି ପବିତ୍ର ଶ୍ରାଦ୍ଧ ଦିବସ। 4 ଫେବୃଆରୀ ଆଜିର ଦିନରେ ମଧୁବାବୁଙ୍କ ଦେହାନ୍ତ ହୋଇଥିଲା। କୋଭିଡ କଟକଣା ପାଇଁ ଏହି ମହାମାନବଙ୍କ ଜନ୍ମମାଟି କଟକ ସତ୍ୟଭାମାପୁରରେ ଆଜି କୌଣସି ଆଡମ୍ବର ଦେଖିବାକୁ ମିଳୁନି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ଜନ୍ମପୀଠକୁ ଆସିବା ଦେଖିବାକୁ ମିଳିନି। ସେହିପରି ସିଲଭର ସିଟି କଟକରେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 88ତମ ତିରୋଧାନ ଦିବସ ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ଆଜି ସମସ୍ତେ ଏକାଠି ହୋଇ ଗୋରା କବରସ୍ଥିତ ସମାଧିସ୍ଥଳରେ ଏହି ମହାନ ଆତ୍ମାର ସ୍ମୃତିଚାରଣ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏହି ସ୍ଥଳ ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅନେକ ପ୍ରତିବାଦର ସ୍ୱର ମଧ୍ୟ ଉଠିଛି। ଏହି କ୍ରମରେ ଆଜି ମଧ୍ୟ କଟକର ବିଭିନ୍ନ ସାମରିକ ଅନୁଷ୍ଠାନ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଥିଲା। ଭାରତ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଉତ୍କଳ ଗୌରବଙ୍କ ସମାଧିପୀଠକୁ ସ୍ମାରକୀ ଭାବରେ ଘୋଷଣା କରିବା ପାଇଁ ଦାବି ମଧ୍ୟ କରାଯାଇଥିଲା। ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିକଟରେ ଏହି କଥା ଉତ୍ଥାପନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଜନନୀ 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 ବନ୍ଦେ ଉତ୍କଳ ଜନନୀ।